କେନ୍ଦ୍ରାପଡ଼ା ଗୋଟେ ଭାଇଚାରାର ସହର। ଦୀର୍ଘ ଦିନ ଧରି ଆମେ ଏଇଠି ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା କରି ଆସୁଛେ। ଆଜି ତାର ପ୍ରସ୍ତୁତି ବୈଠକ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ବସିଥିଲା। ବିଭିନ୍ନ ପୂଜା କମିଟି ଏବଂ କେନ୍ଦ୍ରାପଡ଼ାର ସହରର ମୁରବୀ ଆଉ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କର ମତାମତ ରଖିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ତେଣୁ କେନ୍ଦ୍ରାପଡ଼ାରେ ମା ଜଗତଜନନୀ ଲକ୍ଷ୍ମୀଙ୍କର କେମିତି ପୂଜା ହେବ, ସରସ ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଆଜି ଗ୍ରହଣ କରିଛି ପ୍ରଶାସନ। ସରସ ସୁନ୍ଦର କରି ଚଳିତ ବର୍ଷର ପୂଜାକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ରଖିବି।
କେନ୍ଦ୍ରାପଡ଼ା का बहुत ऑस्पिशियस पर्व हमारे ଗଜଲକ୍ଷ୍ମୀ ପୂଜା ପାଇଁ हमारा फर्स्ट प्रिपरेटरी मीटिंग आज ही ହେଇଥିଲା। ଆଜି ଭଲ ଭାବ ସେ ସବୁ ସମସ୍ତ ମାନେ अपना ପକ୍ଷ ରଖିଲେ। हमारे पूजा कमेटी के लोगों और हमारे एडमिनिस्ट्रेशन, पुलिस एडमिनिस्ट्रेशन, फायर ସମସ୍ତ ମାନେ ଆସିଥିଲେ। ये फर्स्ट प्रिपरेटरी मीटिंग ଥିଲା। ଏବେ हमारे और सेकंड थर्ड हमारे मीटिंग ହେବ, ଆଲୋଚନା ହେବ और हमें ସମସ୍ତ ମିଶିକେ ଆମେ ଭଲ ଭାବ ସେ ये हमें इसका समापन करिबो और ଭଲ ଭଲ ସେ କରିବୁ। କେନ୍ଦ୍ରାପଡ଼ା का पूरा उड़ीसा मैप रे सबसे बड़ा पर्व ରହୁଛି, ତ ନିଶ୍ଚିତ ଭାବ ସେ ସମସ୍ତ ମାନେ ଆସୁଛନ୍ତି। ଲୋକମାନଙ୍କ ट्रैफिक फ्लो, हमारे क्राउड का फ्लो ବେଶୀ ରହୁଛି। ତ ଏବେ ଆମେ और से ଆମେ फिर से ପୁଣି एनालाइज କରିକେ ଆମେ ट्रैफिक और ଭଲ ଭାବ ସେ କରିବୁ। ମୁଁ ଲାଷ୍ଟ ଇୟର का ମୁଁ ଦେଖିଛି କ'ଣ କ'ଣ ଟ୍ରାଫିକ୍ का ପ୍ରୋବ୍ଲେମ୍ ଥିଲା। ମୁଁ ସମସ୍ତମାନଙ୍କ ସେ ବି ପଚାରିବି, ଆପଣ ମିଡ଼ିଆ ବନ୍ଧୁଗଣ ସେ ବି ପଚାରିବି କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଲାଷ୍ଟ ଇୟର, उसको हमें सॉल्व करिबो। हमें एवरी ईयर हमें बेटर କରିବାର ଅଛି ସିଷ୍ଟମକୁ। ଏବେ ଆଲୋଚନା ଚାଲିଛି हमारे इसके ऊपर कलेक्टर सर हमारे निष्पत्ति लेबो, हमें भी लेबो, इसका जो भी ଆସିବ ଆମେ ଜଣାଇବୁ। हमें जगह जगह हमारे सीसीटीवी कैमरा लगेबार ଅଛି और भी हमारे सिविल ड्रेस भी हमारे पुलिस रहिबो और हमें पूरा इसको चेष्टा करिबो कम करवा ପାଇଁ। Thank you. ଆମେ ଧରିବୁ, ଯଦି କ୍ରାଇମ୍ ଅଛି ତ ଆମେ କରିବୁ उसको। जो भी क्राइम କରିବୁ ଆମେ ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ। ଠିକ୍ ଅଛି।
କେନ୍ଦ୍ରାପଡାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଆସନ୍ତା ମାସ 16 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପ୍ରଶାସନର ପ୍ରଥମ ଶାନ୍ତି କମିଟି ମିଟିଂ ଥିଲା। ଆ ପରେ ଆହୁରି 2 3ଟି ମିଟିଂ ମଧ୍ୟ ହେବାର ଅଛି, ଯେଉଁଥିରେ ଆମର ସବୁ ପୂଜା କମିଟି ମେମ୍ବରମାନଙ୍କୁ ନେଇକିନା ହେବ ଏବଂ ତାପରେ ପୁଣି SDPOଙ୍କ ସହିତ ମିଟିଂ ଅଛି। ଏଭଳି ଭାବରେ ହେବ। ମୁଖ୍ୟତଃ ରାସ୍ତାଘାଟ, ପରିମଳ ଏବଂ ସାଉଣ୍ଡ ସିଷ୍ଟମ୍ ଆ ଉପରେ ଆଲୋଚନା କରାଗଲା ଏବଂ ସମସ୍ତ କଥାକୁ ପ୍ରଶାସନ ସ୍ତରରେ ସମ୍ମତ କରାଗଲା, ଯେମିତି ପୂଜାରେ କୌଣସି ଜିନିଷର ଯେଉଁ ଲୋକ ଦାବି ରହିଲେ ତାର ପ୍ରତି ଧ୍ୟାନ ଦେବେ ବୋଲି ସେମାନେ ସ୍ଥିର କଲେ। ଆମର ଟ୍ରାଫିକ୍ କଥା ହେଉ କିମ୍ବା ଆମର ଯେଉଁ ଗହଳି ଯେତେବେଳେ ହେବ, ଜନଗହଳି ହେବ, ୱାନ୍ ୱେ ଟ୍ରାଫିକ୍ କରିବେ ଏବଂ ଯେଉଁ ଆମର ରୋଡ଼ ରୋମିଓ ଫୋମିଓ ବୁଲୁଛନ୍ତି ସବୁ, ଯେଉଁ ଆମର ନିଶା ଖାଇନା ବୁଲୁଛନ୍ତି ଯେଉଁ ଲୋକମାନେ ବୁଲିବେ, ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଚେନ୍ ଲୁଟେରା ହୁଅନ୍ତୁ, ଇଏ ସବୁ ସାଦା ପୋଷାକରେ ମଧ୍ୟ ପୋଲିସ ମଧ୍ୟ ମୁତୟନ କରିବେ। ଏସବୁ ଜିନିଷ ଆଲୋଚନା କରାଗଲା। କେନ୍ଦ୍ରାପଡ଼ା ଯେହେତୁ ଏଇଟା ଗଣପର୍ବ, ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ସରିବ ମାଆଙ୍କ ପଥରେ ଏଇଟା ଆମର ପ୍ରାର୍ଥନା। ଏବଂ ଆମେ ଜାଣିଛୁ କେନ୍ଦ୍ରାପଡ଼ା ଏକ ଶାନ୍ତିପ୍ରିୟ ସହର ଏବଂ ଏଠାରେ ଆମେ ଯାହା ଆଶା କରୁଛୁ, ଏଥର ଯଦି ପାଗ ଅନୁକୂଳ ରହିଲା ନିଶ୍ଚିନ୍ତ ପୂଜା ଶାନ୍ତି ଶୃଙ୍ଖଳାରେ ଶେଷ ହେବ।
ପୂଜାକୁ ସରସ ସୁନ୍ଦର କରିବା ପାଇଁ ବୈଠକ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। SP ଥିଲେ, ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ, ପୂଜା କମିଟିର ସଭାପତି କର୍ମକର୍ତ୍ତା ଥିଲେ, ବରିଷ୍ଠ ନାଗରିକମାନ ଥିଲେ ଏବଂ ଲୋକପ୍ରତିନିଧି ଭାବରେ ପୌରାଧ୍ୟକ୍ଷା ଥିଲେ, ଆଉ 3 ଜଣ ବିଧାୟକ କେନ୍ଦ୍ରାପଡ଼ା, ରାଜନଗର ଏବଂ ମହାକାଳପଡ଼ା ଥିଲେ। ସମସ୍ତଙ୍କର ସହଯୋଗରେ ପୂଜା କିପରି ଶୃଙ୍ଖଳାର ସହିତ ପାଳିତ ହେବ ସେଥିପାଇଁ ଆଜି ଆଲୋଚନା କରି ନିଷ୍ପତ୍ତି ନିଆଗଲା ଏବଂ ସହରବାସୀ ଏବଂ ଜିଲ୍ଲାବାସୀଙ୍କୁ ନିବେଦନ କରାଗଲା ସେମାନେ ସହଯୋଗ କରିବେ, ଯାହାଫଳରେ ଆମେ ଯେପରି ନିର୍ବିଘ୍ନରେ ପୂଜା ବିଗତ ବର୍ଷମାନଙ୍କରେ ପାଳିତ କରିଛୁ, ଏ ବର୍ଷ ମଧ୍ୟ ପାଳିତ ହେବ।